ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଜାଣିବା କ'ଣ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଯେଉଁ ଟିଚର୍ ଯେଉଁ ରହୁଛି, ତାର ଯେଉଁ ରିକ୍ରୁଟମେଣ୍ଟ ବର୍ତ୍ତମାନ ଚାଲିଛି, ଯେଉଁ ପିଲାମାନେ କ'ଣ ହେଉଛି ଅନଲାଇନ୍ ଆପ୍ଲାଏ କରୁଛନ୍ତି ନୁହେଁ କି, ତା ପାଇଁ ଜାଣିବେ ଯେ କ'ଣ କ'ଣ ସବୁ ଡକୁମେଣ୍ଟ ସବୁ ଆବଶ୍ୟକ ହେଉଛି ହେଲେ କି ଆପ୍ଲାଏ କରିବା ପାଇଁ। ଠିକ୍ ଅଛି। ଆଚ୍ଛା, ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଷ୍ଟାର୍ଟ ହେଇଯାଇଛି କେବେ ନା 4/9/2021ରେ ହେଲେ କି, ଆଉ ଲାଷ୍ଟ ଡେଟ୍ କେବେ ଅଛି ନା ଆପଣଙ୍କର 30/9/2021 ଲାଷ୍ଟ ଡେଟ୍ ଅଛି। ଠିକ୍ ଅଛି। ଆଚ୍ଛା, ତାପରେ ଆପଣଙ୍କର ରହୁଛି କ'ଣ କ'ଣ ସବୁ ପୋଷ୍ଟ ବାହାରିଛି ଲକ୍ଷ୍ୟ କରିବା ନା ଆପଣଙ୍କର TGT arts ରହିଛି, TGT science PCMରେ, TGT science CBZରେ ଆଉ ତେଲୁଗୁ ଟିଚର୍। ଠିକ୍ ଅଛି। ଏଇ ଯେଉଁ ଆର୍ଟ୍ସ ରହିଛି, ଏଠି କେଉଁମାନେ ଆସିବେ? ଆର୍ଟ୍ସ ପିଲାମାନେ ଆସିବେ। ତା ସହିତ କେଉଁମାନେ ଆସିବେ? କମର୍ସ ପିଲାମାନେ ମଧ୍ୟ ଏଲିଜିବୁଲ୍ ମଧ୍ୟ, ଠିକ୍ ଅଛି, ଆପ୍ଲାଏ କରିବା ପାଇଁ। ଠିକ୍ ଅଛି। କିନ୍ତୁ କ୍ରାଇଟେରିଆ ଟିକେ ଦେଖିଦେବା କ'ଣ କ'ଣ ରହୁଛି, ସବଜେକ୍ଟ କମ୍ବିନେସନ୍ କଥାଟା ହେଲେ କି ସେଇଟା ପ୍ରାୟତଃ କନଫ୍ୟୁଜିଂ ରହିଥାଏ। ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଆର୍ଟ୍ସ ପିଲା, ଠିକ୍ ଅଛି, ଯେଉଁମାନେ ଆପଣଙ୍କର କେଉଁ ପିଲା ନା ଆର୍ଟ୍ସ ପିଲା ଏବଂ କମର୍ସ ପିଲା, ଠିକ୍ ଅଛି, TGT arts and commerce ପିଲା ଯେଉଁମାନେ ଯେଉଁ ରହୁଛନ୍ତି, ତ ସେମାନେ କ'ଣ ରହୁଛି ଆପଣଙ୍କର +3ଟା ଆର୍ଟ୍ସ ହେଇଥାଇପାରେ, +3ଟା ଆପଣଙ୍କର କମର୍ସ ବି ହେଇଥାଇପାରେ, ହେଲେ କି ତା ସହିତ ଆପଣଙ୍କର ଶାସ୍ତ୍ରୀ ଡିଗ୍ରୀ ସାଂସ୍କ୍ରିଟ ଯେଉଁଟା ରହୁଛି ତାହା ବି ହେଇଥାଇପାରେ। ଆପଣ ଏଲିଜିବୁଲ୍ ହେଉଛନ୍ତି କ'ଣ TGT arts ପାଇଁ। ଠିକ୍ ଅଛି। ଆଚ୍ଛା, କିନ୍ତୁ ରହୁଛି କ'ଣ ନା ଆପଣଙ୍କର ଯେଉଁ +3ରେ 50% ମାର୍କ ରଖିଥିବା ଦରକାର ଜେନେରାଲ ପିଲାମାନଙ୍କ ପାଇଁ। କିନ୍ତୁ ଯେଉଁମାନେ SC, ST, PWD and SEBC category, ସେମାନଙ୍କର 45% ମାର୍କ ହେଲେ ବି ଚଳିବ। ଠିକ୍ ଅଛି। ତାପରେ ହେଉଛି କ'ଣ ଯେଉଁ 4 years integrated BA B.Ed ଯେଉଁଟା ରହୁଛି, ସେମାନେ ବି ଏଲିଜିବୁଲ୍ ହେଉଛନ୍ତି ହେଲା। କିନ୍ତୁ ଯେଉଁ TGT arts କଥା ଆମେ ଲକ୍ଷ୍ୟ କଲେ ହେଲେ କି ଆର୍ଟ୍ସ ହୁଅନ୍ତୁ କମର୍ସ ପିଲା ବି ହୁଅନ୍ତୁ, ସେମାନଙ୍କର କିନ୍ତୁ ଦୁଇଟା ସ୍କୁଲ ସବଜେକ୍ଟ ରହିଥିବା ଆବଶ୍ୟକ। କ'ଣ କ'ଣ ଏଇ ଦୁଇଟା ଯେଉଁ ଲେଖି ସବଜେକ୍ଟ ଯେଉଁ ମିନିମମ୍ ଦୁଇଟି ସବଜେକ୍ଟ ରହିବା ଆବଶ୍ୟକ: English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography, Indian polity. ଏଇ ଯେତିକି ସବଜେକ୍ଟ ରହୁଛି ତନ୍ମଧ୍ୟରୁ ଦୁଇଟା ସ୍କୁଲ ସବଜେକ୍ଟ ରହିବା ନିହାତି ଆବଶ୍ୟକ। ତାପରେ ଯାଇକି ସେମାନେ କ'ଣ କରିବେ? ଆପ୍ଲାଏ କରିପାରିବେ। ଉଭୟ କେଉଁ ପିଲା? ଆର୍ଟ୍ସ ପିଲା ଆଣ୍ଡ କମର୍ସ ପିଲା ମଧ୍ୟ, ବୁଝି ହେଉଛି, ହାଇସ୍କୁଲ ପାଇଁ ସେମାନେ ଏଲିଜିବୁଲ୍ ଅଛନ୍ତି। ଠିକ୍ ଅଛି। ବି.ଏଡ଼୍ କରିଛନ୍ତି ନୁହେଁ କି, ଗ୍ରାଜୁଏସନ୍ କରିଛନ୍ତି, ବି.ଏଡ଼୍ କରିଛନ୍ତି, ଦେନ୍ ଆପଣ କ'ଣ ଅଛନ୍ତି ନା ଏଲିଜିବୁଲ୍ ଅଛନ୍ତି। ଠିକ୍ ଅଛି। ତା ଅର୍ଥ ଏଠି କ'ଣ କହିଛି? ଏନି ଗ୍ରାଜୁଏସନ୍ ପିଲା ବି.ଏଡ଼୍ କରିଛନ୍ତି, ଏଲିଜିବୁଲ୍ ହେଉଛନ୍ତି କେଉଁଥିପାଇଁ ନା ହାଇସ୍କୁଲ ପାଇଁ। ଠିକ୍ ଅଛି। ତାପରେ TGT science କଥା ଯଦି ଲକ୍ଷ୍ୟ କରିବା ଆମେ ହେଲେ କି TGT science କଥା ଯଦି ଆମେ ଲକ୍ଷ୍ୟ କରିବା, PCM ହେଉ କି CBZ ହେଉ, ଲକ୍ଷ୍ୟ କରିବା କ'ଣ ରହୁଛି ନା +3 କରିଥିବେ ସାଇନ୍ସରେ, ନହେଲେ ବିଟେକ୍ କରିଥିବେ, ନହେଲେ BE କରିଥିବେ। ସେଇ ସେମ୍ କଥା, 50% ମାର୍କ ରଖିଥିବା ଦରକାର ଜେନେରାଲ ପିଲାମାନଙ୍କ ପାଇଁ। କିନ୍ତୁ SC, ST, SEBC, PWD ମାନଙ୍କ ପାଇଁ କେତେ? 45% ମାର୍କ ହେଲେ ବି ଚଳିବ। ଠିକ୍ ଅଛି। ତା ସହିତ ଏମାନଙ୍କର ଯେଉଁ BSc B.Ed ଯେଉଁ ରହୁଛି 4 ଇୟର୍ ଇଣ୍ଟିଗ୍ରେଟ୍ ବାଲା, ସେମାନେ ବି ମଧ୍ୟ ଏଲିଜିବୁଲ୍ ରହୁଛନ୍ତି। ତା ସହିତ ୟାଙ୍କର କ'ଣ ରହୁଛି ଆପଣଙ୍କର ଯଦି ଲକ୍ଷ୍ୟ କରିବା ସାଇନ୍ସ ପିଲାମାନଙ୍କର, ତାଙ୍କର ମଧ୍ୟ ସବଜେକ୍ଟ କମ୍ବିନେସନ୍ କ'ଣ? ଯେଉଁମାନେ PCM କ୍ୟାଟେଗୋରୀର, ସେମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ତିନିଟା ମଧ୍ୟରୁ ଦୁଇଟା କ'ଣ କଥା, ଦୁଇଟା ସ୍କୁଲ ସବଜେକ୍ଟ ରହିବା ନିହାତି ଆବଶ୍ୟକ। ଆଉ ଯେଉଁମାନେ CBZ କରିଛନ୍ତି, ସେମାନଙ୍କର chemistry, botany, zoology, biology, biotechnology ଏ ରହିବା ଆବଶ୍ୟକ। ଯେକୌଣସି ଦୁଇଟି ସବଜେକ୍ଟ ହେଲେ ହେଇଯିବ। ତାପରେ ଆପଣଙ୍କର ଯେଉଁ କ୍ଲାସିକାଲ ଟିଚର ତେଲୁଗୁ ହେଲେ କି, କ୍ଲାସିକାଲ ଟିଚର ତେଲୁଗୁ ଯେଉଁ ରହୁଛି, ତାଙ୍କର କ'ଣ ହେଇଥିବା ଆବଶ୍ୟକ? ସେ ଆର୍ଟ୍ସ ପଢ଼ିଥିବେ, ହେଲା କ'ଣ ନା ତାଙ୍କର ଯେଉଁ +3 କରିଥିବେ ଆର୍ଟ୍ସରେ, ଆଉ ଆର୍ଟ୍ସରେ ଯେଉଁ ପଢ଼ିଥିବେ ତାଙ୍କର ତେଲୁଗୁ ଗୋଟେ ପେପର ହେଇଥିବା ଦରକାର। କ'ଣ ହେଇଥିବା ଦରକାର? ତେଲୁଗୁ। ଠିକ୍ ଅଛି। ତେଲୁଗୁ ଗୋଟେ ପେପର ହେଇଥିବା ଦରକାର, ଯେଉଁଟାକି ସେ 50% ମାର୍କ ରଖିଥିବେ। SC, ST, SEBC, PWD ଏମାନଙ୍କ ପାଇଁ 45% ମାର୍କ ହେଲେ ଚଳିବ। ଆଉ ତା ସହିତ ସେ ତେଲୁଗୁ ବି.ଏଡ଼୍ ମଧ୍ୟ କରିଥିବେ। ଠିକ୍ ଅଛି। ଆଚ୍ଛା, ଇଏ ଗଲା। ତା ସହିତ ଆଉ ଦେଖିବା କ'ଣ ଏକ୍ସଟ୍ରା କ'ଣ ଡକୁମେଣ୍ଟ ସବୁ ଆବଶ୍ୟକ ହେଉଛି। ତ ଡକୁମେଣ୍ଟ ଜାଣିବା ପୂର୍ବରୁ ବର୍ତ୍ତମାନ ଜାଣିନେବା ଯେ ଦେଖନ୍ତୁ, ଏଇ ଜାଗାରେ ଗୋଟେ ପଏଣ୍ଟ ଦେଇଛି। ଏଇଟା ତ ଅଫିସିଆଲ ୱେବସାଇଟ୍ ଆମେ ଆସୁଛନ୍ତି, ଆପଣ ତ ଫର୍ମ ଆପ୍ଲାଏ କରୁଛନ୍ତି। ଏଇ ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ 4 ନମ୍ବର ପଏଣ୍ଟଟା, ଠିକ୍ ଅଛି, ଏଇ ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ 4 ନମ୍ବର ପଏଣ୍ଟଟା ଦେଇଛି, candidates can apply only one post and therefore they are advised to submit only one application form for the post he or she willing to apply। ଠିକ୍ ଅଛି। କ୍ୟାଣ୍ଡିଡେଟ୍ ଗୋଟିଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ହେଲେ କି ଆଉ ସେ ଯେଉଁ ଆପ୍ଲିକେସନ୍ ଫର୍ମ ସେଇ ପୋଷ୍ଟ ପାଇଁ ହିଁ ସେ ସବମିଟ୍ କରିବେ। ଯଦି multiple applications or the same post or applications for multiple post are submitted, ଯଦି ମଲ୍ଟିପୁଲ୍ ଆପ୍ଲିକେସନ୍ ଆପଣ ସବମିଟ୍ କଲେ ସେ ଗୋଟେ ପୋଷ୍ଟ ପାଇଁ ବା ଯଦି ଦୁଇଟା ପୋଷ୍ଟ ପାଇଁ ଆପଣ ଯଦି ସବମିଟ୍ ବି କରୁଛନ୍ତି ଏମିତି ବି ହେଲେ କି, ଦେନ୍ କ'ଣ ରହୁଛି ଆପଣଙ୍କର ନା ଯେଉଁଟା last completed application form, last completed application form ଯେଉଁ ସବମିଟ୍ ହୋଇଛି ପେମେଣ୍ଟ ସହ, ସେଇଟାକୁ ହିଁ ଆପଣଙ୍କର କ'ଣ ନା କନସିଡ଼ର କରାଯିବ। ହେଲା, ଯେଉଁଟା ଆପଣଙ୍କର ଯେଉଁ ଲାଷ୍ଟ ଯେଉଁଟା ଆପଣଙ୍କର ରହୁଛି, ଯେଉଁ କମ୍ପ୍ଲିଟେଡ଼ ଆପ୍ଲିକେସନ୍ ଫର୍ମ ଯେଉଁଟା ରହୁଛି, ପେମେଣ୍ଟ ସହ ଯେଉଁଟା କରାହେଇଥିବ, କମ୍ପ୍ଲିଟ୍ କରାହେଇଥିବ, ସେଇଟାକୁ ହିଁ କନସିଡ଼ର କରାଯିବ। ଠିକ୍ ଅଛି। ଆଉ ଆପଣଙ୍କର କ'ଣ ରହୁଛି, ଯେଉଁ ଅନ୍ୟ ଡକୁମେଣ୍ଟସ୍ କଥା ଲକ୍ଷ୍ୟ କରିବେ, ଆପଣ ଯେତେବେଳେ ଆପ୍ଲାଏ କରିବେ, ହେଲେ କି TGT ହେଲେ କି ଆର୍ଟ୍ସରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଠିକ୍ ଅଛି, ତାହେଲେ ଆପଣଙ୍କର କ'ଣ ସବଜେକ୍ଟ କମ୍ବିନେସନ୍ ଯେଉଁ ଯାହା ମୁଁ କହିଲି ଅଟୋମେଟିକ୍ ଆସିଯିବ। ଆପଣ ସେଇ ହିସାବରେ ସିଲେକ୍ସନ୍ କରିବେ ଯେକୌଣସି ଦୁଇଟା। ଠିକ୍ ଅଛି। ଯଦି ସାଇନ୍ସ କରୁଛନ୍ତି ହେଲେ କି ସେଇ ସେମ୍ ହେଲେ କି ସବଜେକ୍ଟ କମ୍ବିନେସନ୍ ଆସିବ, ଆପଣ କ'ଣ ମଧ୍ୟ ସେଇ ହିସାବରେ ଦୁଇଟା ସବଜେକ୍ଟ ବାଛିକି ଆପ୍ଲାଏ କରିବେ। ତା ସହିତ ଆଉ କ'ଣ କ'ଣ ଦରକାର ହେଉଛି ନା 10th certificate and marksheet. ଆପଣଙ୍କର ଯେଉଁ 10th କ୍ଲାସ୍ରେ ଯେଉଁ ସାର୍ଟିଫିକେଟ୍ ଦରକାର ହେଉଛି, ସାର୍ଟିଫିକେଟ୍ରେ କ'ଣ ଥାଏ କହିଲେ, ଆପଣଙ୍କ ନିଜ ନେମ୍ ଥାଏ, ହେଲେ କି ଆପଣଙ୍କର ରହୁଛି ଫାଦର୍ସ ନେମ୍ ରହୁଛି, ହେଲେ କି ତା ସହିତ ଆପଣଙ୍କର କ'ଣ ରହୁଛି, ଫାଦର୍ସ ନେମ୍, ମଦର୍ସ ନେମ୍ ନୁହେଁ କି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଇଏ ରହୁଛି କେଉଁଠି? ମେଟ୍ରିକ୍ ସାର୍ଟିଫିକେଟ୍ ରହୁଛି ନା। ତ ସେଇଥିପାଇଁ 10th certificate ଆପଣଙ୍କର ଆବଶ୍ୟକ ହୋଇଥାଏ। ତା ସହିତ ମାର୍କସିଟ୍ ହେଲେ କି ଦଶମରେ ଆପଣ ଯେଉଁ କେତେ ମାର୍କ ରଖିଥିଲେ କ'ଣ, ତାହା ବି ଆପଣଙ୍କର ଆବଶ୍ୟକ ରହୁଛି। ତା ସହିତ ଆପଣଙ୍କର +2 ମାର୍କସିଟ୍ ମଧ୍ୟ ଆବଶ୍ୟକ ରହୁଛି। କ'ଣ ରହୁଛି ଆପଣଙ୍କର ନା +2 ମାର୍କସିଟ୍। ଠିକ୍ ଅଛି, ତାହା ମଧ୍ୟ ଆପଣଙ୍କର ବି ଆବଶ୍ୟକ ରହୁଛି। +2ରେ ଆପଣଙ୍କର କେତେ ମାର୍କ ଥିଲା କ'ଣ ହେଲା କି ତାହା ବି ରହୁଛି। ତା ସହିତ ବ୍ୟାଚଲର ଡିଗ୍ରୀ ମାର୍କସିଟ୍ ମାନେ +3ଟା ହେଲା କି +3ରେ ଯେଉଁ ଆପଣ କେତେ ମାର୍କ ରଖିଛନ୍ତି ହେଲା କି ତାହା ବି ମଧ୍ୟ ଆପଣଙ୍କର ଆବଶ୍ୟକ ରହୁଛି। ଆପଣ କେଉଁ ଇନଷ୍ଟିଚ୍ୟୁଟ୍ରୁ +3 ପାସ୍ କଲେ, କେଉଁ ୟୁନିଭର୍ସିଟିରୁ ପାସ୍ କରିଛନ୍ତି ହେଲା କି ତାହା ବି ରହୁଛି। ସେମିତି +2ରେ ମଧ୍ୟ ହେଲା କି ସେମ୍ ରହୁଛି। ତାପରେ ନେକ୍ସଟ ରହୁଛି କ'ଣ ଆପଣଙ୍କର ନା OSSTET। କ'ଣ ରହୁଛି ନା OSSTET ଯେଉଁ ରହୁଛି, OSST ଆପଣ କ'ଣ କରିଛନ୍ତି, ପାସ୍ ନା ଏପିୟରିଂ। ଠିକ୍ ଅଛି, ଯଦି ପାସ୍ ଅଛନ୍ତି OSST ଆପଣ କ୍ୱାଲିଫାଏଡ଼୍, ଦେନ୍ କେଉଁ ମସିହାରେ ପାସ୍ କରିଛନ୍ତି। ଯଦି ଏପିୟରିଂ କରିଦେବେ, ଦେନ୍ ଏପିୟରିଂ ମାନେ ଏଇଥର ଯେଉଁ ଆପଣ ଯେଉଁ ଆପ୍ଲାଏ କରିଛନ୍ତି ସେଇଟା ଏପିୟରିଂ ରହୁଛି। ଠିକ୍ ଅଛି, ଏଟା ଆପଣଙ୍କ ରୋଲ୍ ନମ୍ବର ମାଗିବ। ଏପିୟରିଂ କଲେ କ'ଣ ମାଗିବ? ରୋଲ୍ ନମ୍ବର ମାଗିବ। ଠିକ୍ ଅଛି, ତାପରେ ଆପଣଙ୍କର ଆଉ ଗୋଟେ କଥା ରହୁଛି କ'ଣ ନା ଓଡ଼ିଆ ଲାଙ୍ଗୁଏଜ୍, ଦଶମରେ କିମ୍ବା +2ରେ ଆପଣଙ୍କର ଓଡ଼ିଆ ଗୋଟିଏ ବିଷୟ ଥିବା ଦରକାର। ଆମର ସମସ୍ତଙ୍କର କ'ଣ ରହୁଛି, ଦଶମରେ ରହୁନି କି ଓଡ଼ିଆ ଗୋଟେ ସବଜେକ୍ଟ ରହୁଛି, ତା ସହିତ +2ରେ ମଧ୍ୟ ଓଡ଼ିଆ ମଧ୍ୟ ଆପଣ ରଖିଥିବେ ବା ରଖିପାରିବେ ମଧ୍ୟ। ଠିକ୍ ଅଛି, ତା ସହିତ ଆଉ ରହୁଛି କ'ଣ ଆପଣଙ୍କର ଓଡ଼ିଆ ପାସ୍ କରିଥିବେ, ଯଦି ଏ ଦୁଇଟା ନାହିଁ, ଦେନ୍ ଓଡ଼ିଆ ଗୋଟେ ସ୍ପେଶାଲ୍ ସବଜେକ୍ଟ ପାସ୍ କରିଥିବେ, BSE ଦ୍ୱାରା କଣ୍ଡକ୍ଟ ହେଇଥାଏ ସେ ଏକ୍ଜାମଟା, ତାହା ମଧ୍ୟ ବି ଏଲିଜିବୁଲ୍ ହେଇଯାଉଛି। ଠିକ୍ ଅଛି, ତାପରେ କ'ଣ ରହୁଛି ଆପଣଙ୍କର ନା ID proof ହେଲା କି ଆପଣଙ୍କର ଆଧାର କାର୍ଡ଼ ହେଉ ହେଲା ପାନ୍ କାର୍ଡ଼ ହେଉ ଯାହା ବି ହେଉ, ଆପଣଙ୍କର ଗୋଟେ ID proof ଦରକାର। ତା ସହିତ ନମ୍ବର ବି ହେଲା କି ID ପ୍ରୁଫ୍ର ନମ୍ବର ମଧ୍ୟ ଆବଶ୍ୟକ ହେଉଛି। ଠିକ୍ ଅଛି, ତାପରେ ଆଧାର card number, PAN card number ଦେବାକୁ ପଡ଼ିବ, ବୁଝିହେଉଛି। ତାପରେ ଆପଣଙ୍କର valid mobile number, valid mobile number ଦେବେ ହେଲେ, କାରଣ ତାକୁ OTP ସେଠୁ ଆସିବ। ତାପରେ ଆକ୍ଟିଭ୍ ଇମେଲ୍, ଯେଉଁ ଇମେଲ୍ ଦେବେ ତାହା ବି ଆକ୍ଟିଭ୍ ହୋଇଥିବା ଦରକାର। ଠିକ୍ ଅଛି, ତା ସହିତ ଆପଣଙ୍କର ଆଡ୍ରେସ୍ ମଧ୍ୟ ମାଗିବ। ଆପଣଙ୍କର କ'ଣ ମାଗିବ ନା ଆଡ୍ରେସ୍ ହେଲେ କି ନିଜର କରେକ୍ଟ ଆଡ୍ରେସ୍ ଦେବେ। ଠିକ୍ ଅଛି, ଏଟା ମାଗିବ। ତା ସହିତ ଆପଣଙ୍କର ହେଉଛି ଫଟୋଗ୍ରାଫ। ଫଟୋଗ୍ରାଫ ଆପଣ ଯେଉଁ ରିସେଣ୍ଟ ଫଟୋ ଯେଉଁଟା ଉଠେଇଥିବେ ଆହୁରି ବେଟର୍ ହେଇପାରିବ। 15 କେବିରୁ 100 କେବି ମଧ୍ୟରେ ଫଟୋ ଦେବେ। ହେଲେ କି ଫଟୋ ଗୋଟେ ଗୋଟେ ଛୁଆ କ'ଣ ଉଠେ ନା ଯେଉଁ ଟୋପି ପିନ୍ଧିକି ଫଟୋ, ଟୋପି ପିନ୍ଧା ବାଲା ଫଟୋ ନିଆଯିବ ନାହିଁ, କ୍ଲିଅର୍ ଆପଣଙ୍କର ମୁହଁ ଦେଖାଯାଉଥିବା ଦରକାର। ଠିକ୍ ଅଛି, ତାପରେ ସିଗ୍ନେଚର୍ ଆପଣ 10 କେବିରୁ 30 କେବିର ସିଗ୍ନେଚର୍ ଏଠି ଅପଲୋଡ଼ ହେବ। ଏ ତିନିଟା ଆପଣଙ୍କର ଅପଲୋଡ଼ ହେବ, photo, signature, left thumb impression. ହେଲେ କି ଅପଲୋଡ଼ିଂ କେଉଁ ତିନିଟା ହେବ? ଏଇ ତିନିଟା ଆପଣଙ୍କର ଅପଲୋଡ଼ିଂ ହେବ। ଲେଫ୍ଟ ଥମ୍ବ ଇମ୍ପ୍ରେସନ୍ କ'ଣ ରହୁଛି ନା 10 କେବିରୁ ଆପଣଙ୍କର 50 କେବି ରହୁଛି। ତା ଅର୍ଥ ହେଉଛି କ'ଣ, ଆପଣ ନିଜ ଯେଉଁ ବାମର ଯେଉଁ ବୁଢ଼ା ଆଙ୍ଗୁଳି ରହୁଛି ହେଲେ କି ସେଇଠି କ'ଣ ନା କାଳି ମାରିକି ଗୋଟେ କାଗଜ ଉପରେ କ'ଣ ଦବେଇବେ, ସେ ମାନେ କାଳି ମାରିଦେଲେ, କାଳି ମାରିକି କାଗଜ ଉପରେ ରଖିଲେ ସେ ଫଟୋଟାକୁ ଉଠେଇ ଦେଇକି ସେ ଯେଉଁ କାଳି ଫଟୋଟା ଯେଉଁ କାଗଜ ଉପରେ ରଖିଥିବେ ତାକୁ ଅପଲୋଡ଼ ଏଠି କରିବେ। ଠିକ୍ ଅଛି, ସେଇଟା ହେଉଛି ଲେଫ୍ଟ ଥମ୍ବ ଅପରେସନ୍ ଇମ୍ପ୍ରେସନ୍ ଯେଉଁଟା ରହୁଛି ଆପଣଙ୍କର। ଠିକ୍ ଅଛି, ଆଉ ଗୋଟେ କଥା କ'ଣ, ଯଦି କାଷ୍ଟ କଥା ନୁହେଁ କି, କାଷ୍ଟରେ କେବଳ ମାଗୁଛି ଯେ ଆପଣଙ୍କର ଜେନେରାଲ ନା SCBC ନା ସେଇଟା ସିଏ SCBC କି ଆପଣଙ୍କର ରହୁଛି SC ST, ହେଲେ କି ସେଇଟା ସିଏ ଖାଲି ମାଗୁଛି, ଆଉ ନହେଲେ ନାହିଁ କିଛି ନୁହେଁ।